ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଏକ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଯାଇଛି, ଯାହାକି କାଲି ଆପଣମାନେ ଜାଣିଥିବେ, ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ଗୋଟେ ନ୍ୟୁଜ୍ ଆସୁଥିଲା ଯେ ସିଏମ୍ କିଷାନ ପଇସା ଗଣେଶ ପୂଜା ନୂଆଖାଇ ଦିନ ଆସିଯିବ। ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ସେହି ସିଏମ୍ କିଷାନ ପଇସା, ଯେଉଁ 2000 ଟଙ୍କା ପ୍ରତିବର୍ଷ ଆପଣଙ୍କୁ ସିଏମ୍ କିଷାନ ପଇସା ମିଳିଥାଏ, ଆଜି ତାହା ସିଏମ୍ ମୋହନ ମାଝୀ ପ୍ରତ୍ୟେକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦେଇଛନ୍ତି। ଏକ ଆଉ ଥରେ ଦର୍ଶକ ବନ୍ଧୁ କହି ରଖୁଛି, ପ୍ରତ୍ୟେକ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କା ସିଏମ୍ କିଷାନ ପଇସା। ଆମର ସିଏମ୍ ମୋହନ ମାଝୀ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅର୍ଥ ପ୍ରଦାନ କରିଲେ ଆମର ସମସ୍ତ ଚାଷୀ ଭାଇମାନଙ୍କୁ ସିଏମ୍ ଯୋଜନା ପଇସା। ଏହାଦ୍ୱାରା ସମସ୍ତ ଚାଷୀଙ୍କ ଖାତାକୁ ଗଲା ସିଏମ୍ କିଷାନ ଟଙ୍କା। ଚାଷୀଙ୍କୁ ନୂଆଖାଇ ଭେଟି ଦେଲେ ସରକାର, ଯେଉଁଟାକି 3-4 ଦିନ ହେଲା କହୁଥିଲେ, ସବୁ ନ୍ୟୁଜ୍ ଚ୍ୟାନେଲରେ ଚାଲିଥିଲା, ଚାଷୀଙ୍କୁ ନୂଆଖାଇ ଭେଟି ଦେବେ ସରକାର, ନୂଆଖାଇ ଭେଟି ଦେବେ ସରକାର। କ'ଣ ସେ ନୂଆଖାଇ ଭେଟି? ସେଇଆ ଥିଲା ହେଉଛି ସିଏମ୍ କିଷାନ ପଇସା, ଯେଉଁଟାକି ଚାଷୀକୁ ନୂଆଖାଇ ଭେଟି ଦେଲେ ସରକାର। ଏବେ ଦେଲେ, ଯିଏ ଯାହା ଆକାଉଣ୍ଟକୁ ଯାଇ ଚେକ୍ କରିପାରିବେ, ଚାଷୀଙ୍କ ଖାତାକୁ ଗଲା ସିଏମ୍ କିଷାନ ଟଙ୍କା। ଏହାଦ୍ୱାରା 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ହେଲେ ଉପକୃତ। ଏହାଦ୍ୱାରା 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ହେଲେ ଉପକୃତ, ଯେଉଁମାନଙ୍କ ଖାତାକୁ 2000 ଟଙ୍କା ଅଲରେଡ଼ି ପଡ଼ିଯାଇଛି। ଆପଣ ଯିଏ ଯାହାର ଆକାଉଣ୍ଟ ଚେକ୍ କରନ୍ତୁ, ସିଏମ୍ କିଷାନ ପଇସା ଯାହାକି 2000 ଟଙ୍କା ଆପଣଙ୍କ ଖାତାକୁ ଯାଇଛି କି ନାହିଁ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ସିଏମ୍ ମୋହନ ମାଝୀ ଆପଣଙ୍କ ଆକାଉଣ୍ଟକୁ, ମିନ୍ସ ସମସ୍ତ ଚାଷୀ ଭାଇମାନଙ୍କୁ 2000 ଟଙ୍କା ସିଏମ୍ କିଷାନ ପଇସା ପଠାଇଛନ୍ତି। ଚାଷୀଙ୍କର କୃଷିଭିତ୍ତିକ ଗଣପର୍ବ ହେଉଛି ନୂଆଖାଇ, ଯେଉଁଥିରେ ସମସ୍ତ ଚାଷୀ ଭାଇମାନଙ୍କୁ ସିଏମ୍ ମୋହନ ମାଝୀ ସିଏମ୍ କିଷାନ ପଇସା 2000 ଟଙ୍କା ପଠାଇଛନ୍ତି। ସିଏମ୍ କିଷାନ ପଇସା 2000 ଟଙ୍କା ଏବଂ ପିଏମ୍ କିଷାନ ପଇସା ହେଉଛି 5000 ଟଙ୍କା। ସିଏମ୍ କିଷାନ ପଇସାଟି ଆମର ମୋହନ ମାଝୀ ସମସ୍ତ ଆକାଉଣ୍ଟକୁ 2000 ଟଙ୍କା ପଠାଇ ଦେଇଛନ୍ତି ଏବଂ କେମିତି ପଠାଇଛନ୍ତି? ସମସ୍ତ ଆକାଉଣ୍ଟକୁ ଡିବିଟି ଜରିଆରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। ଡିବିଟି ଜରିଆରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ତାଙ୍କର ନୂଆଖାଇ ଭେଟି ଦେଲେ ମୁଖ୍ୟମନ୍ତ୍ରୀ 2000 ଟଙ୍କା। ଡିବିଟି ଜରିଆରେ ଗଲା 1041 କୋଟି ଟଙ୍କା। ଡିବିଟି ଜରିଆରେ ସମସ୍ତ ଚାଷୀ ଭାଇମାନଙ୍କୁ ସିଏମ୍ ମୋହନ ମାଝୀ 1041 କୋଟି ଟଙ୍କା ବଣ୍ଟାଇଲେ। ଆଉ ଥରେ ଦର୍ଶକ ବନ୍ଧୁ, ମୁଁ କହିଦେଉଛି ଯେ ଆମର ମୁଖ୍ୟମନ୍ତ୍ରୀ ସିଏମ୍ ମୋହନ ମାଝୀ ଚାଷୀ ଭାଇମାନଙ୍କୁ ନୂଆଖାଇ ଭେଟି ଦେଲେ। ଅପରାହ୍ନ 4ଟାରୁ 5ଟା ସମୟ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ପଇସା, ଯାହାକି 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଚାଲିଯାଇଛି, ଆପଣ ଚେକ୍ କରିନିଅନ୍ତୁ। ସିଏମ୍ ମୋହନ ମାଝୀ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ଆପଣଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 2000 ଟଙ୍କା ସିଏମ୍ କିଷାନ ପଇସା ପଠାଇ ଦେଇଛନ୍ତି। କେତେ ଜଣ? 51 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀକୁ ଏହି ପଇସା ପଠାଇଛନ୍ତି। ଏହାଦ୍ୱାରା 1041 କୋଟି ଟଙ୍କା ଡିବିଟି ଜରିଆରେ, 1041 କୋଟି ଟଙ୍କା ଡିବିଟି ଜରିଆରେ 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ସିଏମ୍ ମୋହନ ମାଝୀ 2000 ଟଙ୍କା ଲେଖାଏଁ ପଠାଇଲେ। ଆପଣମାନେ ଶୀଘ୍ର ଯାଇ ଚେକ୍ କରିଦିଅନ୍ତୁ, କାହା ପାଖକୁ ସେଇ ସିଏମ୍ କିଷାନ ପଇସା 2000 ଟଙ୍କା ଆସିଛି କି ନାହିଁ। ଯଦି ଆସିନାହିଁ, ଶୀଘ୍ର ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯାହାର ଆସିଛି ସିଏ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାର ଆସିନାହିଁ ସିଏ ବି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ଥିଲା ତୃତୀୟ କିସ୍ତିର ପଇସା। ଏହା ଥିଲା ଥାର୍ଡ଼ କିସ୍ତି ଅଫ୍ ସିଏମ୍ କିଷାନ ପଇସା। ଥାର୍ଡ଼ ସିଏମ୍ କିଷାନର ତୃତୀୟ କିସ୍ତି ପଇସା ସମସ୍ତ ଆକାଉଣ୍ଟକୁ ଚାଲିଯାଇଛି ଏବଂ ଯାହାର ଆସିନାହିଁ, ତାହାର କ'ଣ ପ୍ରୋବ୍ଲେମ୍, କ'ଣ ପାଇଁ ଆସିନାହିଁ, କେବେ ଆସିବ, କାହିଁକି ଆସିନି, ଶୀଘ୍ର ମୁଁ ଭିଡ଼ିଓ ନେଇକି ଆସୁଛି। ଆଜି ବୋଧେ, ଆଜି କି କାଲି ସକାଳ ଭିତରେ ମୁଁ ଭିଡ଼ିଓ ଅପଲୋଡ଼ କରିଦେମି, କ'ଣ ପାଇଁ ଆସିନି, କ'ଣ ପ୍ରୋବ୍ଲେମ୍ ରହିଛି। ଏବଂ ଯେଉଁମାନେ ଆସିନି ସେମାନେ ମୋତେ କମେଣ୍ଟ କରନ୍ତୁ, କ'ଣ ପ୍ରୋବ୍ଲେମ୍ ରହିଛି, ତା ଜଲ୍ଦି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ପାଇଁ ଆସିନି, ମୁଁ ଜଲ୍ଦି ଭିଡ଼ିଓ ଆପଣଙ୍କ ନିକଟକୁ ଆଣିବି। ସେଇ ଭିଡ଼ିଓକୁ ଦେଖିବେ ଏବଂ କ'ଣ ପାଇଁ ଆସିନି ତାହାର କାରଣ ଜାଣିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଏହିଭଳି ଭଲ ଭଲ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କ ନିକଟରେ ଜଲ୍ଦି ପହଞ୍ଚିବାର ମୋର ପ୍ରୟାସ।
କାଲି କି ଆଜି ଭିତରେ ଆପଣଙ୍କର ଆଉ ଏକ ଭିଡ଼ିଓ ଅପଲୋଡ଼ ମୁଁ କରିବି, କାହା କ'ଣ ପାଇଁ କାହାର ଆସିନି ପଇସା। ଜୟ ଜଗନ୍ନାଥ, ରହୁଛି, thank you.